ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କଥାରେ ଅଛି, ଯାହାର କର୍ମ ଭଲ ତାର କାର୍ଯ୍ୟ ବି ଭଲ, ତାର ଫଳ ମଧ୍ୟ ବହୁତ ମିଠା ହୋଇଥାଏ। କର୍ମର ଫଳ ସବୁବେଳେ ପାଇଁ ମିଠା ହୋଇଥାଏ। ଭଲ କର୍ମ କଲେ ଭଲ କର୍ମ ମାନେ ତୁମକୁ ଭଲ ଫଳ ମିଳେ। ଯଦି ଖରାପ କର୍ମ କରିବେ, ତାହେଲେ ଖରାପ ଫଳ ନିହାତି ଭାବରେ ମିଳିବ। ଆଜି ସାରା ଓଡ଼ିଶାରେ ଆଜି ଭାଇଜାନଙ୍କର ମାନେ ଯେଉଁଭଳି ଭାବରେ ଶୋ ଚାଲିଛି, ଖାଲି ଇଣ୍ଟରନେଟ୍ ଖାଲି ଖେଳେଇଦେବ ମାନେ, ୟୁଟ୍ୟୁବ୍ ଖେଳେଇଦେବ ମାନେ, ଇନଷ୍ଟାଗ୍ରାମ ଖେଳେଇବ ମାନେ, ଖାଲି ସେଇ ଚିରିଙ୍ଗ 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 ଚାଲିଛି। ଯୁଆଡ଼େ ଦେଖିବ କର୍ମ ମୁଁ ଏତେ ଟଙ୍କା କଲେକ୍ସନ୍ କରିଛି, ସେତେ ଟଙ୍କା କଲେକ୍ସନ୍ କରିଛି, ପୁରା ହାଇଲାଇଟ୍ ପୁରା ବିଛେଇ ଯାଇଛି। ଆଜି ପ୍ରଥମ ଥର ପାଇଁ ଆମେ ଦେଖୁଛନ୍ତି ତେଲୁଗୁ ଫିଲ୍ମ କ୍ୟାନସଲ୍ ହେଉଛି, ହିନ୍ଦୀ ଫିଲ୍ମ କ୍ୟାନସଲ୍ ହେଉଛି, ମଲାୟାଲମ ଫିଲ୍ମ ଚାଲୁନି ଓଡ଼ିଶା ପରେ। ଯେଉଁ ହଲ୍ ମାନେ ଦିନ ଥିଲା ଓଡ଼ିଆ ଫିଲ୍ମକୁ ଗୋଟେ ଶୋ ଦେଉନଥିଲେ, ଦୁଇଟା ଶୋ ଦେବା ପାଇଁ କୁଣ୍ଠାବୋଧ ହେଉଥିଲେ, ଆଜି ସେଇ ଦେଖନ୍ତୁ, ସେଇ ସିନେମା ହଲ୍ ମାନେ ଦେଖନ୍ତୁ, ଗୋଟେ ଓଡ଼ିଆ ମୁଭିକୁ ଆଜି ମାନେ 55ରୁ 60ଟା ଶୋ ଦେଉଛନ୍ତି ଗୋଟା ଗୋଟା ଦିନରେ। ତାଠାରୁ ଆଉ ବଡ଼ କଥା କ'ଣ ହେଇପାରେ? କର୍ମ କରିଚାଲ, କର୍ମ କରିଚାଲ। ଦେଖିବା, ଆମେ ଫାଷ୍ଟ ଦେଖିବା, ଆଜି 51ଟା ଶୋ ଚାଲିଥିଲା ଭୁବନେଶ୍ୱର ଉପରେ। ଯେତିକି ଶୋ ମିଳୁଛି, ତାପରେ ଏତେ ଡିମାଣ୍ଡ ବଢ଼ୁଛି ଯେ ପୁଣି 5, 6, 7 ଶୋ ବଢ଼ିଯାଉଛି। 44 ଶୋରୁ ପୁଣି 7ଟା ଶୋ ବଢ଼ିଗଲା। କାଲି ଦେଖ, 55 56ଟା ଶୋ ପାଇଛି, କାଲି 60 70 ଶୋ ମଧ୍ୟ ହେଇଯାଇପାରେ। କେବଳ କଟକ ଆଉ ଭୁବନେଶ୍ୱର କାଲି ହେଉଛି 75ଟା ଶୋ। ତାହେଲେ ଚାଲନ୍ତୁ ନଜର ପକେଇବା କେଉଁ ସିନେମା ହଲ୍ କେତେ ଟଙ୍କା ଲେଖା କଲେକ୍ସନ୍ କରିଛନ୍ତି କର୍ମ ମୁଭିରେ। ସିନେପଲିସ୍ ଆଜି କଲେକ୍ସନ୍ କରିଛି 3,86,720 ଟଙ୍କା। ବିଏମ୍ସିରେ କଲେକ୍ସନ୍ ହେଉଛି, ଆଇନକ୍ସ ବିଏମ୍ସିରେ 2,40,200 ଟଙ୍କା। ଆଇନକ୍ସ ଡିଏନ୍ ରେଙ୍ଗାଲିଆ ମଲ୍ରେ କଲେକ୍ସନ୍ ହୋଇଛି 2,73,400 ଟଙ୍କା। ଆଇନକ୍ସ ସିମ୍ଫୋନି ମଲ୍ରେ କଲେକ୍ସନ୍ ହୋଇଛି, ଆପଣମାନଙ୍କର ଟୋଟାଲ୍ ଉପରେ କଲେକ୍ସନ୍ ହେଇଛି, ମୁଁ ଆପଣଙ୍କୁ କହୁଛି, 3,31,850 ଟଙ୍କା। କେଶରୀରେ କଲେକ୍ସନ୍ ହୋଇଛି 1,70,606 ଟଙ୍କା। ମହାରାଜାରେ କଲେକ୍ସନ୍ ହୋଇଛି 1,57,190 ଟଙ୍କା। ପିଏ ମୁଭିଜ୍ରେ କଲେକ୍ସନ୍ ହୋଇଛି 78,500 ଟଙ୍କା। ପିଭିଆର୍ ଆପଣମାନଙ୍କର କଲେକ୍ସନ୍ ହେଉଛି 2,88,180 ଟଙ୍କା। ଶ୍ରିୟା ସ୍ତୁତିରେ ଯେଉଁ ଏସ୍ କମ୍ପ୍ଲେକ୍ସ ରହିଛି ସିନେପ୍ଲେକ୍ସରେ ଆପଣମାନଙ୍କର କଲେକ୍ସନ୍ ହେଇଛି 63, ସରି, 2,73,428 ଟଙ୍କା। ମୋଟ ମିଶିକି ଆଜି ଭୁବନେଶ୍ୱର ଉପରେ କହିବା ପାଇଁ ଗଲେ କାଲିଠାରୁ ଟିକେ କମି ଥାଇପାରେ, କିନ୍ତୁ ଯାହା ବି କଲେକ୍ସନ୍ ହେଇଛି ଆଉଟଷ୍ଟାଣ୍ଡିଂ କଲେକ୍ସନ୍ ଗୋଟେ। ମାନେ ସବୁଦିନ ମାନେ କର୍ମର ଏବେ ଗୋଟେ ହିଷ୍ଟ୍ରି, ମାନେ ଅଲଗା ସିନେମା ଅପେକ୍ଷା ବହୁତ ମାନେ ଶାନଦାର ପ୍ରଦର୍ଶନ, 22,74,000। ଦେଖନ୍ତୁ, ଆଜି ମୁଁ ବହୁତ ପରିଶ୍ରମ କରିଛି, ମୋ ଦେହ ଖରାପ ଥାଇ ମଧ୍ୟ ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ଦେଉଛି। ଏହାର ମାନ ଆପଣ ରଖିବେ, ସବସ୍କ୍ରାଇବ୍ କରିବେ ଆଉ ରେସ୍ପନ୍ସ କରିବେ, ଭିଡ଼ିଓଟାକୁ ଭଲ କମେଣ୍ଟ କରିବେ ଆଶା ରଖିଛି। ତାର ଦେଖିବା, କଟକ ଉପରେ ନଜର ପକାଇବା, ଅନ୍ୟାନ୍ୟ ଶୋ ଉପରେ ଆଜି ନଜର ପକାଇବା। ବୃନ୍ଦାବନ ଟକିଜରେ ଜାଣିଥିବେ ଆଜି 7ଟା ଶୋ ଚାଲିଥିଲା। ରାତି ଅଧାରୁ ଲୋକମାନେ ଆସି ଡେରା ଦେଇଥିଲେ, ମଶା ଡାନ୍ସ ଖାଇଥିଲେ, ବହୁତ କଷ୍ଟ କରିଥିଲେ। ଏବେ ଦେଖନ୍ତୁ, ଲାଇନ୍ ଉପରେ ଲୋକମାନେ ଠିଆ ହେଇକି ଟିକେଟ୍ କାଟିଛନ୍ତି। ଆଜି ଆପଣ ଦେଖିପାରୁଥିବେ, ନ୍ୟୁଜ୍ ମଧ୍ୟ ଦେଖୁଛନ୍ତି, ହାଇଲାଇଟ୍ ହେଉଛି, ଜାଣିଥିବେ। ବୃନ୍ଦାବନ ଟକିଜ୍ ଆଜି 3,50,000 ଟଙ୍କା କଲେକ୍ସନ୍ କରିଛି। ସେଭଳି ଆଇନକ୍ସ SGBL ଆପଣଙ୍କ କଲେକ୍ସନ୍ କରିଛି ଟୋଟାଲ୍ ଉପରେ ଛଅ ସାତଟି ଶୋରୁ, ଆଠଟି ଶୋରୁ 2,28,100 ଟଙ୍କା। ବ୍ରହ୍ମପୁର ଆଜି ପୁରା ହାଉସଫୁଲ୍ ଯାଇଥିଲା, ଦୁଇଟାଙ୍କ ଶୋ ପୁରା ଖଚାଖଚ ଭିଡ଼, 1,32,560 ଟଙ୍କା କଲେକ୍ସନ୍ କରିଛି। ସେଭଳି ଭଦ୍ରକରେ ମାଧବ ସିନେମାରେ ଆପଣମାନଙ୍କର କଲେକ୍ସନ୍ ହେଇଛି 80,540 ଟଙ୍କା। ସେଭଳି ଆଠଗଡ଼ର ଗଣେଶ ଟକିଜ୍ କଥା ଯଦି ଆମେ କହିବା, ଗଣେଶ ଟକିଜରେ ଆପଣମାନଙ୍କର କଲେକ୍ସନ୍ ହେଉଛି 46,360 ଟଙ୍କା। ବାଲେଶ୍ୱର ମୁଭି ଏକ୍ସରେ ଆପଣମାନଙ୍କର କଲେକ୍ସନ୍ ହେଇଛି 1,44,900 ଟଙ୍କା। ସେଭଳି ଯଦି ଅନ୍ୟାନ୍ୟ ଶୋ ଉପରକୁ ଆମେ ନଜର ପକାଇବା, ତା ମଧ୍ୟ ଅନେକ ଜାଗାରେ ହାଉସଫୁଲ୍ ଯାଇଥିଲା, କିଛି କିଛି ଶୋ ଟିକେ ଫାଙ୍କା ଥିଲା ଆଜି। କିନ୍ତୁ ଯାହା ବି କଲେକ୍ସନ୍ ହେଇଛି, ବହୁତ ବଢ଼ିଆ ପରଫର୍ମାନ୍ସ। ଆଉ କର୍ମ ମୁଭି ଯେଉଁଭଳି ଭାବରେ କଲେକ୍ସନ୍ କରୁଛି, କାଲିର ତ ପୁରା ଶୋ ମାନେ ଅଲଗା ପ୍ରକାର ଶୋ। ଆଉ ଆଶା କରିବି କି ନିହାତି ଭାବରେ ଆପଣମାନେ ମୋ କଥାକୁ ବିଶ୍ୱାସ କରୁଥିବେ। ଟିକେ ନଜର ପକାଇବା ମୋର ପୂର୍ବ ଭିଡ଼ିଓକୁ, ମୁଁ ଆପଣଙ୍କୁ ଯାହା କହିଥିଲି ସେଇଟା ସତ କି ମିଛ ଟିକେ ଦେଖି ସାରନ୍ତୁ, ତାପରେ ମୁଁ ଟୋଟାଲ କଲେକ୍ସନ୍ ଉପରେ କହିବି। 5 ଦିନରେ ଦେଖନ୍ତୁ, ପାବାର ମୁଭି 2 ସପ୍ତାହରେ ରୋଜଗାର କରିଥିଲା 1 କୋଟି 70 ଲକ୍ଷ ଟଙ୍କା, କିନ୍ତୁ ଇଏ ମାତ୍ର 4 ଦିନରେ କଲେକ୍ସନ୍ ସେତିକି ମଧ୍ୟ କରିଛି। ଆଉ ପଞ୍ଚମ ଦିନରେ ଆଜି କଲେକ୍ସନ୍ ଟୋଟାଲ ଉପରେ ହେଇଯାଉଛି 2 କୋଟି 34 ଲକ୍ଷରୁ 36 ଲକ୍ଷ ଟଙ୍କା। କିନ୍ତୁ ଯେତେବେଳେ ଅଫିସିଆଲି ରିପୋର୍ଟ ଆସିବ, ସିଏ ଆପଣମାନଙ୍କୁ କହିବେ କି ଏହା 2 କୋଟି 20 ଲକ୍ଷରୁ 25 ଲକ୍ଷ ଟଙ୍କା ହେଇଛି। କାହିଁକି ନା ଆମ କଲେକ୍ସନ୍ ଠାରୁ ତାଙ୍କର 14-15 ଲକ୍ଷ କଲେକ୍ସନ୍ କମ୍ ରହିବ। କାହିଁକି ନା ସେମାନେ କ'ଣ ପାଇଁ କଲେକ୍ସନ୍ ଟିକେ କମେଇକି ଦେଉଛନ୍ତି? କିନ୍ତୁ ଆମେ ଆକୁରେଟ୍ ଆପ ବସିଛ, ସେଇଠି ଅଫଲାଇନ୍ କଲେକ୍ସନ୍ ଟିକେ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଟିକେ ଏପଟ ସେପଟ ହେଇଯାଉଛି। କାହିଁକିନା ଆଜି ଏତେ ଶୋ ଥିଲା, ଏତେ ଶୋ ଥିଲା ଯେ ଏତେ ଭିଡ଼ ଲାଗିଥିଲା, ଟିକେଟ୍ କାଉଣ୍ଟିଂ କରିବା ପାଇଁ ମୋର ଏଠି ଚାରି ପାଞ୍ଚଟା ପିଲା ବସିଥିଲେ ଟୋଟାଲ। ଆପଣମାନେ ତ ଦେଖି ସାରିଲେ। ତାହେଲେ ମୁଁ ଯାହା କହିଥିଲି ନିହାତି ଭାବରେ ସେଇଟା ହେଇଛି ନା ନାହିଁ? ସେଇ କଲେକ୍ସନ୍ ମୁଁ କହିଥିଲି ଆପଣମାନଙ୍କୁ ଏକ ମାନେ 2 କୋଟି ଆପଣମାନଙ୍କର 20ରୁ 25 ଲକ୍ଷ ଟଙ୍କା ଅଫିସିଆଲି ଆସିବ ବୋଲି। କିନ୍ତୁ ଆକ୍ଚୁଆଲି ଅଧିକ ହେଉଛି। କିନ୍ତୁ ଅଫିସିଆଲି କ'ଣ ପାଇଁ ତାଙ୍କର କମ୍ ବେଶୀ କରୁଛନ୍ତି, ସେଇଟା ସିଏ ଜାଣିଥିବେ। ସେଇଭଳି ଦେଖନ୍ତୁ, ଆଜି ଆମେ ଯଦି କହିବା କଟକ, ବ୍ରହ୍ମପୁର, ଭଦ୍ରକ, ଆଠଗଡ଼, ବାଲେଶ୍ୱର, ଏମାନଙ୍କର କଲେକ୍ସନ୍ ଆଜି ହେଇଯାଉଛି 9,82,460 ଟଙ୍କା। ସେଭଳି ଭୁବନେଶ୍ୱର କଲେକ୍ସନ୍ ହୋଇଛି 22 ଲକ୍ଷ 74 ଟଙ୍କା, ମିଶିକିରି 31,82,534 ଟଙ୍କା। ଠିକ୍ ସେଇଭଳି ଆଉ ଅନ୍ୟାନ୍ୟ ଶୋ ଯେଉଁ ରେଷ୍ଟ ଅଫ୍ ରହିଲା, ତାକୁ ଆମେ କାଉଣ୍ଟ କରିସାରିଛୁ ଅଲରେଡ଼ି, ଯେଉଁଟାକି 19 ଲକ୍ଷରୁ 20 ଲକ୍ଷ ଟଙ୍କା ହେବ। ଆଜି ଟୋଟାଲ ମିଶିକିରି ବକ୍ସ ଅଫିସ୍ କଲେକ୍ସନ୍ ହେଉଛି 50ରୁ 51 ଲାକ୍ସ ଆଜି ଟୋଟାଲ କଲେକ୍ସନ୍ ହେଇଛି। ଯଦି ଆମେ କହିବା ଆମ ହିସାବ ଅନୁସାରେ, ଅଫିସିଆଲି ନୁହେଁ, 2 କୋଟି 70 ଲକ୍ଷରୁ 80 ଲକ୍ଷ ଟଙ୍କା ଆସିଛି। କିନ୍ତୁ ଯେତେବେଳେ ଅଫିସିଆଲି ଆସିବ, ଆର ଆମାଉଣ୍ଟ ଆସିବ 2 ଲକ୍ଷ 60 ହଜାରରୁ 65, ସରି, 60 ଲକ୍ଷରୁ, 2 କୋଟି 60 ଲକ୍ଷରୁ 65 ଲକ୍ଷ ଭିତରେ ଆସିବ। ମାନେ ଆପଣମାନେ ଜାଣିପାରୁଥିବେ, ଗୋଟେ ମୁଭି, ଏମିତି ଗୋଟେ ମୁଭି ଆସିଲା, ମାନେ ମାତ୍ର 6 ଦିନରେ କଲେକ୍ସନ୍ 2.5 କୋଟି ଉପରେ କଲେକ୍ସନ୍ କରୁଛି। ଆଠାରୁ ଆଉ ବଡ଼ ଜିନିଷ କିଛି ହେଇପାରେ କି? ଆଉ କିଛି ବି ଆଠାରୁ ବଡ଼ ଜିନିଷ ହେଇପାରେ। ଆପଣ ଦେଖିବେ, ଅଫିସିଆଲି ଆସିବ 2 କୋଟି ଆପଣମାନଙ୍କ 60 ଲକ୍ଷରୁ 65 ଲକ୍ଷ ଏଇଭଳିଆ କଲେକ୍ସନ୍ ଆସିବ। କିନ୍ତୁ ଆମ ହିସାବ ଅନୁସାରେ 70ରୁ 80 ଲକ୍ଷ ଟଙ୍କା କ୍ରସ୍ କରୁଛି, ଦେଖିବେ। ଆଉ ଆଶା କରୁଛି କି ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆପଣ କେଉଁ ହଲ୍ ଯାଇ ଦେଖିଛନ୍ତି, ଦୟାକରି ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ କରିବେ। ଆଉ କେତେ ଥର ଦେଖି ସାରିଲେଣି ଆଉ ଫ୍ୟାମିଲି ଗଲେଣି କି ନାହିଁ, ତା ମଧ୍ୟ କମେଣ୍ଟ କରିବେ। ରହୁଛି, ନମସ୍କାର।